ଉତ୍ତର ଦ୍ୱାର ସମ୍ମୁଖର ଠିକ୍ ଡାହାଣ ପାର୍ଶ୍ୱରେ ମା ଶୀତଳାଙ୍କ କୂଅ ଏବଂ ମା ଶୀତଳାଙ୍କ କୂଅରୁ ଏବେ ଜଳଛେକ ବୁହା ଆରମ୍ଭ ହୋଇଗଲାଣି। କିଭଳି ଥିଲା ଆଜି ପହଣ୍ଡି କାର୍ଯ୍ୟ?
ଆଜିର ପହଣ୍ଡି ସମସ୍ତ ସେବାୟତମାନେ ସୁରକ୍ଷିତ ଭାବରେ କରିଥିଲେ ଏବଂ ପ୍ରତିହାର ସେବକ ତାଙ୍କର ଯାହା ମହାପ୍ରଭୁଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ସମାପନ କରିଛନ୍ତି। କୌଣସି ପ୍ରକାର ଅଘଟଣ ଘଟିନାହିଁ। ଆଉ ଏ ଆଗକୁ ବି ଏଇଭଳିଆ କୌଣସି ଗୋଟେ ଅବଘଟଣ ହେବନି। ଗତ ବର୍ଷରେ କ'ଣ ହେଇଯାଇଥିଲା, ସେ ସବୁ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ହେଇଥିଲା, ଆଉ ଏଇଭଳି ଭାବରେ ହେବ ନାହିଁ। କିନ୍ତୁ ଆଜିର ଏଇ ପହଣ୍ଡି ସୁରକ୍ଷା ଭାବରେ ହେଇଛି।
ଛାମୁଖୁଟିଆ ମଣିମା ଡାକ ଦେବା ପରେ
ଛାମୁକୁଣ୍ଡିଆଙ୍କ ମଣିମା ଡାକରେ ମହାପ୍ରଭୁ ତ ନିଜେ ବିଜେ କରନ୍ତି। ଛାମୁକୁଣ୍ଡିଆ ଆଗରେ ଯଦି ବେତ ଧରି ମଣିମା ନ ଡାକେ ସେ ଯିବେ ନାହିଁ। ପ୍ରତିହାରୀମାନେ ଚାରିପଟେ ଗୌରୀ ବେତ ଧରି ତାଙ୍କର ସେବା କରନ୍ତି, ଟାହିଆର ସୁରକ୍ଷା ଦିଅନ୍ତି। ଅନ୍ୟମାନେ କୌଣସି ସେବାୟତମାନେ ଯେମିତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନ ଲାଗିବେ, ଛୁଇଁବେନି, ସ୍ପର୍ଶ କରିବେନି। ବାଡ଼ଗ୍ରାହୀମାନେ ଠିକ୍ ସୁରକ୍ଷିତ ଭାବରେ ଜଗନ୍ନାଥଙ୍କୁ ନେଇକି ଯିବେ। ପଛପଟେ ପିଠିଆ ସୁଆର ସେବକମାନେ ପିଠିଆ କିଭଳି ନେବେ, ଆଉ ଛାଟରେ ଯେମିତି ଅନ୍ୟାନ୍ୟ ସେବକମାନେ ରହି ଛାଟରେ ଟାଣିବେ, ଛାଟ ଦଉଡ଼ି ଟାଣିବେ, ସେମିତି ସବୁ ସୁରକ୍ଷା ଭାବରେ ହେଇଛି।
ସତ୍ୟନାରାୟଣ, ଟିକେ କୁହନ୍ତୁ, ଆମର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ସେ ଶୀତଳାଙ୍କ କୂଅ, ସେ ସୁନା କୂଅ, ଯେଉଁ କୂଅରେ ସମସ୍ତ ତୀର୍ଥ କ୍ଷେତ୍ରର ଜଳରାଶି ସମାହିତ ହୋଇଥାଏ ଏବଂ ସେ କୂଅରୁ କିଭଳି ଭାବେ ସୁନା ଗୋସେଇଁ ଜଳ କାଢ଼ିବେ, ସୁନା ଗୋସେଇଙ୍କ ପରିବାର କିଭଳି ଭାବେ ଜଳ କାଢ଼ିବେ ଏବଂ ଜଳ କେଉଁ ସେବକକୁ ବଢ଼ାଇବେ ଏବଂ କେଉଁ ସେବକ ଜଳଛେକ ନେଇକରି ଅଧିବାସ ଘରକୁ ଯିବେ ଏବଂ ସେଠାରେ କିଭଳି ଭାବେ ସମସ୍ତ ବିଧିବିଧାନ ସମ୍ପନ୍ନ କରାଯାଇଥାଏ, ପୁରା ବିସ୍ତୃତ ଭାବେ ଆମେ ଜାଣିବାକୁ ଚାହିଁବୁ କିଭଳି ଭାବେ ସୁନା ଗୋସେଇଙ୍କ ସୁନା କୂଅ, ଶୀତଳା ମାଆଙ୍କ ଶୀତଳାଙ୍କର ଠିକ୍ ସମ୍ମୁଖ ଭାଗରେ ଥିବା କୂଅ, ଯାହାକି ବର୍ଷକରେ ଜମା ବି ବ୍ୟବହାର ହୋଇନଥାଏ, କିନ୍ତୁ ଆଜି ବର୍ଷକରେ ଥରେ ମହାପ୍ରଭୁ ସ୍ନାନ କରିବେ ଆଉ ଏତେ ଥଣ୍ଡା ଜଳ, ଏତେ ଶୀତଳ ଜଳ, ଶୀତଳାଙ୍କ କୂଅର ଶୀତଳ ଜଳ, ଯେଉଁଥିରେ ମହାପ୍ରଭୁ ଜ୍ୱରରେ ପଡ଼ିଯିବେ, କିଭଳି ଭାବେ ସେ ପ୍ରକ୍ରିୟାଟି ରହିଥାଏ?
ଦେଖନ୍ତୁ, ଏଇ ସୁନା କୂଅଟି ବର୍ଷ ସାରା ହେଲା ଜମା ୟୁଜ୍ କରାଯାଇନଥାଏ। ଆସନ୍ତାକାଲି ଚତୁର୍ଦ୍ଦଶୀ ତିଥିରେ ସେ କୂଅଟି ମାର୍ଜନା କରାଯାଏ ଏବଂ ତାକୁ ପରିଷ୍କାର ଶୁଦ୍ଧ କରାଯାଇ ଆଜି ସୁନା ଗୋସାଇଁର ସମସ୍ତ ସେବାୟତମାନେ, ସୁନା ଗୋସାଇଁ ପରିବାରର ଯେଉଁ 4-5 ଜଣ ସେବାୟତମାନେ ତାକୁ ଅତି ନିଷ୍ଠାର ସହିତ ଗରା ଆପଣଙ୍କ ଗରା ମାଧ୍ୟମରେ ସେ ଚାହାଣୀ ମଣ୍ଡପରେ ଥିବା ଅଧିଷ୍ଠ ଆମର ଗରା ଜଳ ଅଧିବାସ ରୁମକୁ ବୋହିଥାନ୍ତି। ସେଠାରେ ଗରାବତ ସେବାୟତଙ୍କ ଦ୍ୱାରା ସମସ୍ତ 108 ଜଳ ବିଭିନ୍ନ ଗର ମାଟି ଗଡ଼ୁ ପାତ୍ରରେ ରଖାଯାଏ ଏବଂ ତା ଦେହରେ ଅନ୍ୟ ସାମଗ୍ରିକ ଜିନିଷ ଯାହା ପଡ଼ିବା କଥା ପଡ଼େ।
ସେଇଠି 108 କୁମ୍ଭ ରହିଥିବ, ଯେଉଁଥିରେ ଗରାରେ ନିଆଯାଇଥିବା, ପିତ୍ତଳ ଗରାରେ ନିଆଯାଇଥିବା ଜଳକୁ ସେଠି ସମାହିତ କରାଯିବ। ସେଥିରେ ଅନେକ ଦିବ୍ୟ ପଦାର୍ଥ ସମ୍ମିଶ୍ରଣ ହେବ ଏବଂ ଯେଉଁଥିରେ ଶ୍ରୀଫଳ ରହିବ ଏବଂ କରିଆ ଗାମୁଛା। ଏବଂ ଆମେ ଦେଖାଉଛୁ କିଭଳି ଭାବେ ଏହି ରାସ୍ତା ଦେଇ ମହାପ୍ରଭୁଙ୍କର ସେ ଦିବ୍ୟ ଜଳ ପ୍ରବେଶ କରିବ ଅଧିବାସ ଗୃହରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.